ହାର୍ଦ୍ଦିକଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଜାଲ। ସତରେ କ'ଣ ପାଣ୍ଡ୍ୟା କରିଥିଲେ ମ୍ୟାଚ୍ ଫିକ୍ସିଂ? ସାମ୍ନାକୁ ଆସିଲା ଏହାର ରହସ୍ୟ। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିବା ବେଳେ ମ୍ୟାଚ୍ରେ ଏକତରଫା ପରାଜୟ ହୋଇଛି ପାଣ୍ଡ୍ୟାଙ୍କ ଟାଇଟନ୍ସ ଦଳ, ଯାହାକୁ ନେଇ ଅନେକ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା କିଛି ଟଙ୍କା ପାଇଁ ବିକ୍ରି ହୋଇଯାଇଛନ୍ତି। ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଆକାଶ ଅମ୍ବାନୀଙ୍କ ସହିତ ଆଲିଙ୍ଗନ କରିଥିବାର ନଜର ଆସିଥିଲେ, ଯାହା ପାଇଁ ମ୍ୟାଚ୍ ଶେଷ ହେବା ପରେ ଫ୍ୟାନ୍ସ ମାନେ ଫିକ୍ସିଂର ଅଭିଯୋଗ ଜାଲ ପକାଇଛନ୍ତି ପାଣ୍ଡ୍ୟାଙ୍କ ଉପରେ। ପ୍ରଥମେ ଟସ୍ ଜିତି ରୋହିତ ଶର୍ମା ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 103 ରନ୍ର ପାରି ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ 218 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ଟାଇଟନ୍ସ ବିପକ୍ଷରେ। ହେଲେ ଟାଇଟନ୍ସ ଦଳ ଏହି ରନ୍କୁ ଚେସ୍ କରିବାକୁ ଯାଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଓପନର ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହ ବ୍ୟାଟିଂରେ ଫ୍ଲପ୍ ହୋଇଥିଲେ ଏବଂ ମ୍ୟାଚ୍ ଶେଷ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ ଅନେକ ଫ୍ୟାନ୍ସ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ମ୍ୟାଚ୍ ଫିକ୍ସିଂର ଅଭିଯୋଗ କରିଛନ୍ତି ହାର୍ଦ୍ଦିକଙ୍କ ଉପରେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।